ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଖବର, ଆଜିର ସବୁଠୁ ବଡ଼ ଖବର ହେଉଛି ନବ ଦାସଙ୍କୁ ଗୁଳିମାଡ଼। ଝାରସୁଗୁଡ଼ା ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଲା ବେଳେ ନବ ଦାସଙ୍କୁ ଗୁଳିମାଡ଼ ହେଇଛି ଏବଂ ସବୁ ଏବେକାର ତାଜା ଖବର ହେଉଛି, ଏବେ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଝାରସୁଗୁଡ଼ାରୁ ଏୟାରଲିଫ୍ଟିଂ କରାଯାଇଥିଲା ଏବଂ ଏୟାରଲିଫ୍ଟିଂରେ ତାଙ୍କୁ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଏବଂ ବଡ଼ କଥା ହେଉଛି, ରକ୍ଷକ ଏଠି ଭକ୍ଷକ ସାଜିଥିଲା, କାରଣ ଯେତେବେଳେ ପୋଲିସ କର୍ମୀଙ୍କ କଥା କୁହାଯାଉଛି, ପୋଲିସ କର୍ମୀ ହିଁ ନବ ଦାସକୁ ଗୁଳି ଚଳାଇଛନ୍ତି। ସିଧାସଳଖ ଛାତିରେ ଗୁଳିମାଡ଼ କରିଛନ୍ତି। 4ରୁ 5 ରାଉଣ୍ଡ ଗୁଳିମାଡ଼ କରାଯାଇଛି ଏବଂ ଏଥିରେ ସିଏ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ନିଆଯାଇଛି। ପ୍ରଥମେ ସେଠାରୁ ଏୟାରଲିଫ୍ଟିଂ କରାଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟରୁ। ସିଧାସଳଖ ସେ ଆସୁଛନ୍ତି ଏଇପଟ ରାସ୍ତା ଦେଇକି ଏବଂ ତାଙ୍କର ଟିମ୍ ମଧ୍ୟ ଗୋଟିଏ କ୍ୟାପିଟାଲ ହସ୍ପିଟାଲର ଟିମ୍ ଥିଲା ଏବଂ ଏଠି ଆପୋଲୋ ହସ୍ପିଟାଲରେ ସମସ୍ତ ଜିନିଷ ସରଞ୍ଜାମ ଠାରୁ ଆରମ୍ଭ କରି ସବୁ ଡକ୍ଟରମାନେ ଆଲର୍ଟ ଅଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମତଃ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଏବଂ ତାଙ୍କର ଆରୋଗ୍ୟ କାମନା କରି ଏକ ଡାକ୍ତରୀ ଟିମ୍କୁ ନିୟୋଜିତ କରିଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ମୋ ସହଯୋଗୀ କହିବି ଟିକେ ଆଗକୁ ଆସିବେ, ଦେଖାଇବାକୁ ଚାହିଁବି ଯେ ଇଏ ପ୍ରସ୍ତୁତି ବର୍ତ୍ତମାନ ତାଙ୍କର ଯେଉଁ କାରକେଡ୍ ଆସିବ ବା ଯେଉଁଭଳି ଭାବରେ ସେ ଆସିବେ, ଆଗକୁ ଆସିବେ। ସେଠାରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପୋଲୋ ହସ୍ପିଟାଲ ସାମ୍ନାରେ ଗୋଟିଏ ଟିମ୍ ଅଛି। ଇଏ ହେଉଛି ତାଜା ଚିତ୍ର। ଏପଟେ ଆମେ ଦେଖିବାକୁ କହିବି, ଏଇପଟେ ହିଁ ଆସିବେ। ପ୍ରକୃତ ଘଟଣା ଆମେ ଆପଣଙ୍କୁ ଦେଖେଇବୁ। ଏଇପଟେ ହିଁ ସେ ଟିମ୍ ଆସିବ ଏବଂ ତାଙ୍କୁ ନିଆଯିବ, ତାଙ୍କର ଅସ୍ତ୍ରୋପଚାର ହେବ ଏବଂ ଗୁଳି ଯେଉଁ ବାଜେଇଛି କେତେ ଗୁରୁତର ସେ ଅଛନ୍ତି ଏବଂ କ'ଣ କ'ଣ ଟ୍ରିଟମେଣ୍ଟରେ ରିକ୍ୱାରମେଣ୍ଟ ହେବ, ସବୁ ଜିନିଷ ପ୍ରିପେୟାର ଅଛି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏପଟେ ମଧ୍ୟ ଯାଇଛନ୍ତି। ୟା ପୂର୍ବରୁ କିଛି ନେତା, ମନ୍ତ୍ରୀ, ବିଧାୟକ ଯାଇଥିବା ବେଳେ, ଦେବୀ ମିଶ୍ର, ଉମା ସାମନ୍ତରାୟ ଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀ ଯାଇଥିବା ବେଳେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ସିଧାସଳଖ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ନିଜେ ତଦାରଖ ମଧ୍ୟ କରୁଛନ୍ତି। ଏବେ ଏଇପଟେ ହିଁ ଆସିବେ ବର୍ତ୍ତମାନ ନବ ଦାସ। ତାଙ୍କର ଯେଉଁ ଆରୋଗ୍ୟ କାମନା କରୁଛନ୍ତି, ତାଙ୍କ ସମର୍ଥକମାନେ ଏଠାରେ ଅଛନ୍ତି। କିଭଳି ଭାବରେ ସେ ଜଲ୍ଦି ରିକଭରି ହେବେ, ସେ ନେଇ ମଧ୍ୟ ସମସ୍ତେ କାମନା କରୁଛନ୍ତି। କିନ୍ତୁ ଏବେ ଆରମ୍ଭ ହେଲା, ଏବେ ପୋଲିସର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହେଲା। ଇଏ ହେଉଛି ଆମ ତାଜା ଚିତ୍ର। ବର୍ତ୍ତମାନ ନବ ଦାସ ଆସି ଏଠାରେ ଏମଏଲଏ ବବି ଦାସ ଆସି ପହଞ୍ଚନ୍ତି, ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ଜିଲ୍ଲା ଏବଂ ବିଭିନ୍ନ ନେତା ମନ୍ତ୍ରୀ, ସବୁ ଏମଏଲଏ ଏଠାରେ ଆସି ପହଞ୍ଚନ୍ତି ବିଭିନ୍ନ ଜାଗାରୁ। ଇଏ ହେଉଛି ତାଜା ଚିତ୍ର। ଆମେ ଆପଣଙ୍କୁ କହିବୁ ଦେଖିବା ପାଇଁ କି ଏପଟେ ଦେଖେଇବେ ଆମର ତାଜା। ସମସ୍ତ ଏମଏଲଏ, ଏମପି ଯିଏ ରହିଛନ୍ତି, ଯେଉଁ ବିଜୁ ଜନତା ଦଳର ସବୁ ଲିଡରମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଇଏ ହେଉଛି ତାଜା ଚିତ୍ର, ଆମେ ଦେଖେଇବୁ ଆପଣଙ୍କୁ ସମସ୍ତ। ପ୍ରଥମେ ମୁଖ୍ୟମନ୍ତ୍ରୀ, ଏବେ ସମସ୍ତ ନେତା ମନ୍ତ୍ରୀମାନେ ଆସି ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆରୋଗ୍ୟ କାମନା। ଦେଖାଯାଉ ତେବେ ଯେଉଁ ଡାକ୍ତରୀ ଟିମ୍ ମାନେ ଅଛନ୍ତି, କିଭଳି ଭାବରେ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବେ ଏବଂ କିଭଳି ଭାବେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କରିବେ, ଯାହାଫଳରେ କି ନବ ଦାସ ଜଲ୍ଦି ଆରୋଗ୍ୟ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାଡ଼ଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।